ପେଟରେ ଛୁଆ ନଥିଲା, ଛୁଆ ଜନ୍ମ ବି ହୋଇନଥିଲା, ହେଲେ ଛୁଆ ଚୋରି ହୋଇଗଲା, ଯାହାକୁ ନେଇ ଥାନାରେ ଯାଇ ପହଞ୍ଚିଗଲେ ମହିଳା ଜଣକ। ଆଉ କାନ୍ଦି କାନ୍ଦି ଥାନା ବାବୁଙ୍କ ଗୋଡ଼ ଧରି ନେହୁରା ହେଲେ, କହିଲେ ମୋ ଛୁଆକୁ ଫେରାଇ ଆଣ। ଆଉ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଧରା ପଡ଼ିଥିଲା ଏମିତି କିଛି ସାଂଘାତିକ ମିଛ କଥା। ଟିକେ ଏଇ ମହିଳା ଜଣକୁ ଦେଖନ୍ତୁ, ଥାନାକୁ ଆସିଛନ୍ତି ତାଙ୍କ ଛୁଆ ଚୋରି ହୋଇଯାଇଛି ବୋଲି ଅଭିଯୋଗ କରିବାକୁ। ଥାନାରେ ଖାଲି କାନ୍ଦ କାନ୍ଦ ମୁହଁରେ ଏପଟକୁ ସେପଟ ହେଉଛନ୍ତି ମହିଳା ଜଣକ। ଆପଣ ଚୋରି ଚୋରି ଚୁପକେ ଚୁପକେ ସଲମାନ ଖାନଙ୍କର ଫିଲ୍ମ ଦେଖିଛନ୍ତି କି? ପୁରା ତାର ଡୁପ୍ଲିକେଟ୍ କାହାଣୀ ହେଉଛି ଏଇ କାହାଣୀ। ସତଟା ହେଉଛି, ଏଇ ମହିଳା ଜଣକ ତାଙ୍କ ଶାଶୁଘର ଲୋକଙ୍କୁ ପେଟ ଭିତରେ କନା ପୁଚୁଳା ରଖି କହିଥିଲେ କି ସେ ଗର୍ଭବତୀ ଅଛନ୍ତି।